ଜଗନ୍ନାଥ ବନ୍ଧୁମାନେ, ଆଶା କରୁଛି ପରମେଶ୍ୱରଙ୍କର ଅପାର କରୁଣାରୁ ଆପଣ ସମସ୍ତେ ବହୁତ ଖୁସିରେ ଥିବେ। କିଛିଟା ମନର କଥା, କିଛିଟା ବିବେକର ବାର୍ତ୍ତା ପହଞ୍ଚିବା ପାଇଁ ପ୍ରୟାସରତ ଆମର କାର୍ଯ୍ୟକ୍ରମ ମଧୁର ମଧୁପଦୀକୁ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସହୃଦୟ ସ୍ୱାଗତ ଜଣାଉଛି। ବନ୍ଧୁମାନେ, କହିଲେ ଦେଖି ଆଜି ଆମେ କ'ଣ ପାଳନ କରୁଛେ? ଆଜି ଆମେ ପାଳନ କରୁଛେ National I Care for You Day। ହଁ ବନ୍ଧୁମାନେ, ଆଜି ଏମିତି ଏକ ଦିନ ଯେଉଁଦିନ କି ଆମେ ଆମର ରିଲେଟିଭ୍ସକୁ, ଆମ ଫ୍ରେଣ୍ଡସ୍କୁ, ଆମର ଯେତେ ସବୁ ଚିହ୍ନା ପରିଚିତ ବ୍ୟକ୍ତି ଅଛନ୍ତି, ସମସ୍ତଙ୍କୁ ଆମେ କହିବା ଯେ ଆମେ ସେମାନଙ୍କୁ କେୟାର କରୁଛେ, ଆମେ ସେମାନଙ୍କ ପାଇଁ ଚିନ୍ତିତ ଅଛେ, ଆମେ ସେମାନଙ୍କୁ ବହୁତ ଭଲ ପାଉଛେ ଆଉ ସେମାନେ ଆମ ଜୀବନରେ ବହୁତ ଇମ୍ପୋର୍ଟାନ୍ସ ରଖନ୍ତି। ତେବେ ଏହି ସମ୍ପର୍କରେ ଆଜିର ମୋ ମଧୁପତି କ'ଣ କହୁଛି, ଆସନ୍ତୁ ଥରେ ଶୁଣିନେବା। ସରିଯିବ ସବୁ ଲୀଳା ଖେଳା, କାଲି ରହିବ ମୁଠେ ପାଉଁଶ। ସରିଯିବ ସବୁ ଲୀଳା ଖେଳା, କାଲି ରହିବ ମୁଠେ ପାଉଁଶ। ଆଜି ଆଉ କେତେ ବିଷ ଓଗାଳିବା, ଦୂରେଇ ପ୍ରେମ ପୀୟୂଷ ମଧୁରେ, ଦୂରେଇ ପ୍ରେମ ପୀୟୂଷ। କାଲି ସକାଳୁ କ'ଣ ହେବ ସତରେ ଆମେ କେହି ଜାଣିନେ। We are very unsure। ଆମେ ଏ ଜୀବନଟାକୁ ନେଇକି ସତରେ ବହୁତ ଇନସିକ୍ୟୁରିଟିରେ ରହୁଛେ। ଆମେ ଜାଣୁନେ ଯେ ଆଜିର ଯେଉଁ ମୁହୂର୍ତ୍ତଟା ଆମ ପାଖରେ ଅଛି, କାଲି ସେଇ ମୁହୂର୍ତ୍ତଟା ଆମ ପାଖରେ ରହିବ କି ନାହିଁ। ତେବେ ଏତେ ଯେତେବେଳେ ଆମେ ଅନିଶ୍ଚିତତା ଭିତରେ ଗତି କରୁଛେ, ସେତେବେଳେ ସତ କହିଲେ ଆମେ କେତେ ଆଉ ବିଷ ଓଗାଳିବା, କେତେ ଆମେ ଆମ ନିଜକୁ ଟର୍ଚର୍ କରିବା, ଅନ୍ୟମାନଙ୍କୁ ଟର୍ଚର୍ କରିବା, ରିଲେସନସିପ୍ସକୁ ନେଇକି କେତେ ଆଉ ଆମେ ଝଞ୍ଝଟରେ ପଡ଼ିବା। ଆମେ ସତରେ କ'ଣ ଏଇ ବିଷ ଓଗାଳିବାଟା ଠିକ୍ ହେଉଛି? ଆଜି ଆମେ ଯେଉଁ ଏଇ ଶରୀରଟା ଧରି ରହିଛେ, ଆଜି ଯେଉଁ ମଣିଷ ହିସାବରେ ଆମେ ଗର୍ବ କରୁଛେ, କାଲି ଯେତେବେଳେ ଆମେ ମରିଯିବା, ସେତେବେଳେ ଗୋଟିଏ ଅସ୍ଥି କଳସ ଭିତରେ କିଛିଟା ହାଡ଼ ଆଉ ମୁଠେ ପାଉଁଶ ହୋଇ ଆମେ ପଡ଼ି ରହିବା। ଆଉ ତାପରେ ସେତକ ମଧ୍ୟ ଯେତେବେଳେ ଗଙ୍ଗା ଗୟାରେ ବିସର୍ଜନ ହେଇଯିବ, ଆମେ ଥିଲେ ବୋଲି ଗୋଟିଏ କେବଳ ସ୍ମୃତି ହୋଇ ରହିଯିବ। ଆମେ ତ କିଛି ବି ଆଉ ରହିପାରିବା ନାହିଁ। ତେବେ ଏଇ ଅନିଶ୍ଚିତତା ଭିତରେ ଆମେ କାହିଁକି ଆମର ନିଜ ଲୋକମାନଙ୍କୁ, ଯେଉଁମାନଙ୍କୁ ଆମେ ଟିକେ ଭଲ ପାଉଛେ, ସେମାନଙ୍କୁ କହିବାନି କାହିଁକି ଯେ we care for them? ବନ୍ଧୁମାନେ, ଏଇ ଯେଉଁ ୱାର୍ ଲାଗି ରହିଛି ଇସ୍ରାଏଲ ଆଉ ହମାସ ଭିତରେ ହେଉ, କିମ୍ବା ଆମେ ଯେଉଁଟା ଦେଖୁଛେ ବର୍ତ୍ତମାନ ଏତେ ଦିନ ହେଇଗଲାଣି ୱାର୍, ଆମେ କିଛି ମଧ୍ୟ ତା'ର ଟେର୍ ମଧ୍ୟ ପାଇପାରିଲେନି କି ତାକୁ କିଛି ବନ୍ଦ ବି କରିପାରିଲେନି, ଯେଉଁଟା ହେଲା ରୁଷ ଆଉ ୟୁକ୍ରେନ୍ ଭିତର ୱାର୍। ତ ଏଇସବୁ ୱାର୍ ଗୁଡ଼ାକ ଆଉ ଏମାନଙ୍କ ସହିତ ଯେଉଁମାନେ ସବୁ ସହଯୋଗୀ ରାଷ୍ଟ୍ରମାନେ ଅଛନ୍ତି କି ସହଯୋଗୀ ଶକ୍ତିମାନେ ଅଛନ୍ତି, ସେମାନଙ୍କ ଭିତରର ମଧ୍ୟ ଏ ଯେଉଁ ପ୍ରକାର ଉଥଲ ପୁଥଲ ଲାଗି ରହୁଛି, ତାପରେ ମଧ୍ୟ ଆଭ୍ୟନ୍ତରୀଣ ଆମର ଯେଉଁ ପ୍ରକାର ଦେଶ ଭିତରେ କି ରାଜ୍ୟ ଭିତରେ ଯେମିତି ସବୁ କ୍ଷେତ୍ରରେ ଗୋଟେ ଖାଲି ପରେଶାନୀ ଲାଗି ରହୁଛି, ସେଗୁଡ଼ା କ'ଣ ଠିକ୍ କଥା? ତେବେ ଆମେ ସବୁବେଳେ ଗୋଟିଏ ଜିନିଷ ଲକ୍ଷ୍ୟ କରୁଛେ ଯେ ଜଣେ ଅନ୍ୟ ଜଣଙ୍କୁ କେମିତି ଖାଲରେ ପକାଇବା, କେମିତି କଷ୍ଟ ଦେବା, ଏଇ ଯେଉଁ ପ୍ରବୃତ୍ତିଟା ରହୁଛି, ଏଇ ପ୍ରବୃତ୍ତିଟା ହେଉଛି ବହୁତ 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 ଖତରନାକ। କାହିଁକିନା ନିଜେ କେମିତି ଭଲ ରହିବା, ନିଜ ଲୋକମାନେ କେମିତି ଭଲ ରହିବେ, ଯଦି ପାରିବା ଆମେ କାହାକୁ ସାହାଯ୍ୟ କରିବା, ଯଦି ନ ପାରିବା ସେ ତା ରାସ୍ତା ରହୁ, ଆମେ କାହିଁ ତା ରାସ୍ତାରେ ଗୋଟେ ଅଡ଼ଚନ ହେଇ ଠିଆ ହେବା, ତା ଗୋଡ଼ ଟାଣିବା କିଛି ବି ଆବଶ୍ୟକ ନାହିଁ। ବନ୍ଧୁମାନେ, ଆଜିର ଯେଉଁ ଦିନଟା ଆମେ ପାଳନ କରୁଛେ, ଆଜି ପ୍ରକୃତରେ ଗୋଟିଏ କାମ ଆମେ କରିବା ଯେ ଆମେ ଯାହାକୁ ସତରେ ଭଲ ପାଉଛେ, ଯେଉଁମାନେ କି ଆମକୁ ଭଲ ପାଉଛନ୍ତି, ଆଜି ପଦୁଟିଏ ସେମାନଙ୍କୁ କେବଳ ତ ଖାଲି ମୁହଁରେ କହିଦେଲେ ହେବନି ଯେ I care for you, ନା, ସେ କଥା ନୁହଁ। ଆମେ ଯଦି ପ୍ରକୃତରେ ସେମାନଙ୍କ ପାଇଁ କେୟାର କରୁଛେ, ତାହେଲେ ଗୋଟିଏ କାମ ନିଶ୍ଚୟ କରିବା, ସେମାନଙ୍କର ମନଟାକୁ କିଛି ବୁଝିବା ଆଉ ନିଜ ମନକୁ ବୁଝେଇଦେବା ଯେ ଆମେ କୌଣସି ଟେନସନ୍ ବହୁତ ସମୟ ଆମ ମନ ଭିତରେ ରଖିବା ନାହିଁ। କାହିଁକିନା ମନ ଯଦି ଭାରାକ୍ରାନ୍ତ ହେଲା, ତେବେ ଆମର ସବୁ କଥା, ସବୁ କାମ, ସବୁ ଗୁଡ଼ାକ ଗଡ଼ବଡ଼ ହେଇଯିବ। କେଉଁଥିରେ ବି ଗୋଟେ ଆନ୍ତରିକତା ରହିବ ନାହିଁ, କେଉଁଥିରେ ଚାର୍ମ ରହିବ ନାହିଁ। ତେବେ ନିଜ ଜୀବନକୁ ଆଉ ନିଜ ଯେଉଁମାନଙ୍କୁ ଭଲ ପାଉଛନ୍ତି ସେମାନଙ୍କ ଜୀବନକୁ ଚାର୍ମଫୁଲ୍ କରିବା ପାଇଁ ଆଜି ନିଜକୁ ନିଜେ ଦୃଢ଼ କରିଦିଅନ୍ତୁ, ନିଜକୁ ନିଜେ ମଜବୁତ କରିନିଅନ୍ତୁ। ଆଜି ଯାହାକୁ ଭଲ ପାଉଛନ୍ତି ସେମାନଙ୍କୁ କହନ୍ତୁ ନାହିଁ ଯେ I care for you, ବରଂ ଦେଖେଇ ଦିଅନ୍ତୁ ଯେ ଆପଣ ସତରେ ସେମାନଙ୍କୁ କେୟାର କରନ୍ତି। ସେମାନଙ୍କ ମନ ବୁଝନ୍ତୁ ଆଉ ନିଜ ମନର ମଧ୍ୟ ଯତ୍ନ ନିଅନ୍ତୁ। ଯେକୌଣସି ପରେଶାନୀ ହେଲା, ଟେନସନ୍ ହେଲା, ଜମାରୁ ଅଧିକ ସମୟ ନିଜ ମନ ଭିତରେ ଧରି ରଖନ୍ତୁ ନାହିଁ। ଦେଖିବେ ତାପରେ କେତେ ବିନ୍ଦାସ ଆପଣ ବଞ୍ଚିପାରିବେ। ଯେତିକି ଦିନ ବଞ୍ଚୁଛନ୍ତି ଟିକେ ବିନ୍ଦାସ ବଞ୍ଚିକି ଦେଖନ୍ତୁ ନା, ଏତେ ଟେନସନ୍ରେ ବଞ୍ଚିବା କ'ଣ ଦରକାର, ନା କ'ଣ କହୁଛନ୍ତି? ତେବେ ବର୍ତ୍ତମାନ ପାଇଁ ବିଦାୟ।